ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତରେ ଧନେଇ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। କିନ୍ତୁ ଶୁଭ ଦେବାର 10 ମାସ ବିତି ଯାଇଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନଥିବା ଅଭିଯୋଗ ହୋଇଛି। ହଇରାଣ ହେଉଛନ୍ତି ଅଞ୍ଚଳବାସୀ।
କେବେ ଆରମ୍ଭ ହେବ ବ୍ରିଜ୍ କାମ? ଧନେଇ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଶୁଭ ଦେବାର 10 ମାସ ବିତିଯାଇଛି, ହେଲେ ମାଟି ମୁଠାଇ ପଡ଼ିନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତର ପୁଞ୍ଜିଆମା ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ବ୍ରିଜ୍ ନିର୍ମାଣ ପାଇଁ ପୂର୍ବରୁ 1 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନି।
ନଦୀ ଡେଇଁକିରି ଯାଉଛୁ ଯେ ଆଣ୍ଠୁଆ ଆଣ୍ଠୁଆ ଖାଦ ପଡ଼ିଛି, ଆଉ ଜ୍ୱର ରୋଗ ହେଲେ ଆଉ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରୁ? ସେପଟେ ନହେଲେ ଏପଟେ ପାଣି ଆଇଲେ, ବଡ଼ି ପାଣି ଆଇଲେ ଯାଇପାରୁନୁ, ସେଇଠି ବସିକିରି ରହୁଛୁ। ରାତି ହେଲେ ମିଶି, ରାତିରେ ହେଲେ ମିଶି ପାଣି ଗଲେ ଆଖା ଆଉଛୁ।
ବର୍ଷା ହେଲେ ଯାଇପାରୁନୁ, ଖାଦ ହେଇଯାଉଛି। ସେ ରୋଗୀଟେ ଗୋଟେ ବୋହିକି ନେଇପାରୁନୁ, କଦର୍ଯ୍ୟରେ ଯାଉଛୁ ଆଉଛୁ ଏମିତି ଆଗା। ଆଉ ଗାଡ଼ି ସେପଟେ ଯାଉନି ଆଜ୍ଞା, ଏପଟେ ଗୋଟେ 50-40 କିଲୋମିଟର ବୁଲିକି ଯାଉଛୁ, କଦର୍ଯ୍ୟରେ ଅଛୁ। ଜନ୍ତୁ ହେଲେ ଯାଇପାରୁନା, କେତେ ବାସି ଯାଉଛନ୍ତି ଛେଳି ଯାକ ସବୁ।
ଉସ୍ତା ନିରାସପଲ୍ଲୀଠାରୁ 1 କିଲୋମିଟର ପରେ ଧନେଇ ନଦୀ ଡେଇଁଲେ ପଡ଼େ ପୁଞ୍ଜିଆମା ଗାଁ। ଧନେଇ ନଦୀ ଡେଇଁ ପ୍ରତିଦିନ ଶହ ଶହ ଲୋକ, ଛାତ୍ରଛାତ୍ରୀ ଓ ଯାନବାହନ ଯିବା ଆସିବା କରିଥାନ୍ତି। ହେଲେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ୍ବୁଲାନ୍ସଟେ ହେଲେ ବି ଗୋଟେ ଆସିପାରୁନି। ଆଉ ଗୋଟେ ରୋଗୀଟେ ଥିବ ବୋଲେ ଆସିବା ପାଇଁ ଏପଟେ ପଡ଼ୁନି, ସେପଟେ କେନ୍ଦୁବାଡ଼ି ଆଡ଼େ ବୁଲିକି ଆସିବାକୁ ପଡ଼ୁଛି ଯେ ସେ ଫେରିଆ ବୁଲି ବୁଲି ଆସିଲା ବେଳକୁ ବେଶୀ ଲେଟ୍ ହେଇଯାଉଛି। ଏପଟୁ ଯେ ଡୋଳା କରିକି ବୋହିକି କାନ୍ଧେଇକି ବୋହିକି ସେପଟକୁ ପାର କରିକି ସିଂହାସନୀ ପର୍ଯ୍ୟନ୍ତ ଯାଉଛୁ।
କାମ ହବ ବୋଲି ଏମିତି କହୁଥିଲେ, ଆସିକି ସେଠି ବି ରହିଥିଲେ ଲୋକମାନେ। ତାପରେ ଏମିତି କିଛି ଦିନ ହେଲା କହିବେ ବୋଲି ସବୁ ଗାଁ ଲୋକମାନେ ବି କହୁଥିଲେ, ତ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ବହୁତ ଅସୁବିଧା ହେଉଛି।
ଯେତେବେଳେ ବର୍ଷା ହେଇଯିବ ସେତେବେଳେ ଗାଈ ଗୋରୁଠୁ ଧରିକିରି ଯିବୁନା ଆମେ, ମାନେ ବାଇକ୍ରେ ଯିବା ଆସିବା କରିବା ପାଇଁ ବି ବାଇକ୍ ତ ତେଣୁ କାଦ ବହୁତ ରହୁଛି, ତେଣୁକରି ଚାଲିକି ମଧ୍ୟ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି ସାର୍। ସାର୍, ହେଇଯିବ ସାର୍, 10-11 ମାସ ହେଇଯିବ ଶୁଭ ଦେବାର, ଆଜି ଯାଏଁ କୌଣସି ତାର ମାନେ ଖୋଜ ଖବର ମିଳିପାରୁନି। କାମ ହବ କି ନାହିଁ ଆମେ ମଧ୍ୟ ଜାଣିପାରୁନୁ ସାର୍।
ଦୀର୍ଘ ଦିନ ଧରି ବ୍ରିଜ୍ର ଶୁଭ ଦିଆଯାଇଥିବା ବେଳେ କାହିଁକି ଆରମ୍ଭ ହୋଇପାରୁନି କାମ? କେବେ ବ୍ରିଜ୍ କାମ ଆରମ୍ଭ ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।